ପାଖେଇ ପାଖେଇ ଆସୁଛନ୍ତି। ରାଜ୍ୟସଭା ନିର୍ବାଚନ ବେଳେ ଏକାଠି ବସିଲେ ପଞ୍ଚାୟତ ନିର୍ବାଚନ ବେଳକୁ ମେଣ୍ଟ ଫାଇନାଲ ହେଇଯିବ କି? କଂଗ୍ରେସ କହୁଛି, ବିଜେଡି ବି ତାଳ ଦେଉଛି।
ଯେ ଓଡ଼ିଶା ପାଇଁ ଗୋଟେ ସେକୁଲାର ପାର୍ଟିର ଯେଉଁ ବୁଝାମଣା ଆରମ୍ଭ ହେଇଛି ରାଜ୍ୟସଭାରୁ, ତାକୁ ନିର୍ବାଚନରେ ଉତାରିବାର ଆବଶ୍ୟକତା ଅଛି।
ଆଜି ପୁଣି ସମାନ ଚର୍ଚ୍ଚାରେ ଘିଅ ଢାଳିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି, ଯଦି ଏଆଇସିସି ହାଇକମାଣ୍ଡ ଏବଂ ବିଜେଡି ସୁପ୍ରିମୋ ଚାହିଁବେ, ତାହେଲେ ମେଣ୍ଟ ହୋଇପାରେ। ରାଷ୍ଟ୍ରର ହିତ ପାଇଁ ସେକୁଲାର ମେଣ୍ଟ ହେବ। କିନ୍ତୁ ମେଣ୍ଟ ପ୍ରସଙ୍ଗରେ ଉଭୟ ଦଳ ମଧ୍ୟରେ କୌଣସି ଆଲୋଚନା ହୋଇନାହିଁ। କଂଗ୍ରେସ ବି ନିଜ ସଂଗଠନ ସୁଦୃଢ଼ କରିବାରେ ଲାଗିଛି। କଥାକୁ ପରୋକ୍ଷରେ ସମର୍ଥନ କରିଛନ୍ତି ବିଜେଡି ନେତା ଦେବୀ ମିଶ୍ର। ସେ କହିଛନ୍ତି, ସମ୍ଭାବନା ସବୁ କ୍ଷେତ୍ରରେ ରହିଛି। ତତ୍କାଳୀନ ପରିସ୍ଥିତିକୁ ଦେଖି ରାଜ୍ୟର ସ୍ୱାର୍ଥ ଅନୁସାରେ ନବୀନ ପଟ୍ଟନାୟକ ଉଚିତ ନିଷ୍ପତ୍ତି ନେବେ।
ଯଦି ବିଜେଡି ଚାହିଁବ ଭବିଷ୍ୟତରେ, ଆମେ ଦଳର ନେତା, ଶୀର୍ଷ ନେତା ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ ଚାହିଁବେ ଯେ ନା, ଯେ ଓଡ଼ିଶା ପାଇଁ ଗୋଟେ ସେକୁଲାର ପାର୍ଟିର ଯେଉଁ ବୁଝାମଣା ଆରମ୍ଭ ହେଇଛି ରାଜ୍ୟସଭାରୁ, ତାକୁ ନିର୍ବାଚନରେ ଉତାରିବାର ଆବଶ୍ୟକତା ଅଛି ବୋଲେ ସମ୍ଭାବନା ହେଇପାରେ।
ଯଦି ପିସିସି ସଭାପତି କହିଛନ୍ତି, ସେ ତାର ତଦବିର କରିକିରି କହିଥିବେ। ଭବିଷ୍ୟତରେ କ'ଣ ହେବ ତାର ରୂପରେଖ ସେଟା ଦଳ ଉପଯୁକ୍ତ ସମୟରେ ତାର ନିଷ୍ପତ୍ତି ନେବ ଏବଂ ଦଳର ସୁପ୍ରିମୋ, ପଲିଟିକାଲ ଆଫେୟାର୍ସ କମିଟି, ଅନ୍ୟମାନେ ଅଛନ୍ତି, ଦଳର ସୁପ୍ରିମୋ ବିଷୟରେ ସର୍ବୋଚ୍ଚ ନିଷ୍ପତ୍ତି ସେ ନେବେ।
ସେପଟେ ବିଜେପି କହିଛି, ପଞ୍ଚାୟତ ପାଇଁ ଫୁଲ୍ ଦମରେ ପ୍ରସ୍ତୁତି ଚଳାଇଛି ଦଳ। ଆଉ କଂଗ୍ରେସ ବିଜେଡି ଯଦି ମେଣ୍ଟ କରନ୍ତି, ଏହା ଅସାଧୁ ମେଣ୍ଟ ହେବ। ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ବିଜେପି ବିଜୟ ଯାତ୍ରାକୁ ବାଧା ଦେବା ପାଇଁ ଗୋଟେ ଅସାଧୁ, ଦୁର୍ନୀତିଗ୍ରସ୍ତ ଓ ସୁବିଧାବାଦୀ ମେଣ୍ଟ ହେବାର ଯୋଜନା ଚାଲିଛି। ହେଲେ ଓଡ଼ିଶା ଲୋକେ ବୁଝିଗଲେଣି ବୋଲି ପ୍ରଦୀପ ପୁରୋହିତ କହିଛନ୍ତି।
ଏମାନେ ଯେତେ ଅସାଧୁ ମେଣ୍ଟ କଲେ ବି, ସୁବିଧା ମେଣ୍ଟ କଲେ ବି, ବିଜୁ ଜନତା ଦଳ, କଂଗ୍ରେସ ଦଳ ଯେତେ ଏକଜୁଟ ହେଲେ ବି, ଅନ୍ୟ ଦଳମାନେ ବି ସମସ୍ତେ ଯଦି ଏକଜୁଟ ହେବେ, 2027 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 100ରୁ 100% ସଫଳ ହେବ। ଏହାକୁ ଏ ଅସାଧୁ ମେଣ୍ଟ ବିଜେଡି କଂଗ୍ରେସର ଅଟକାଇ ପାରିବ।
ରାଜ୍ୟସଭା ନିର୍ବାଚନରେ ଏକାଠି ଲଢ଼ିଥିଲେ ବିଜେଡି ଓ କଂଗ୍ରେସ। ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ଏକାଠି ହୋଇ ଶାସକ ଦଳକୁ ଘେରିଥିଲେ। ତେବେ ଆଗକୁ ଏକାଠି ଚାଲିବେ ବୋଲି ଚର୍ଚ୍ଚା ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସରୋଜ ମଲ୍ଲିକ, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।